ପୁଣି ମହିଳା ଏସ୍ଏଚ୍ଜିର କର୍ମକର୍ତ୍ତାଙ୍କୁ ବ୍ୟାଙ୍କ ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନାରେ ଅଧିକାରୀଙ୍କ ଦୁର୍ବ୍ୟବହାର ନେଇ ଥାନାରେ ଏତଲା ହୋଇଛି। ଜରିପଡ଼ା ମହିଳା ଏସ୍ଏଚ୍ଜିର କର୍ମକର୍ତ୍ତା କାନାଡା ବ୍ୟାଙ୍କର କର୍ମଚାରୀମାନଙ୍କୁ ଫୁଲତୋଡ଼ା ନେଇ ଅଭିନନ୍ଦନ ଜଣାଇବାକୁ ଯାଇଥିଲେ। ଅଭିନନ୍ଦନ ଜଣାଇବା ସମୟରେ କାନାଡା ବ୍ୟାଙ୍କର କ୍ୟାସିୟର ବିପ୍ଳବ କେଶରୀ ପ୍ରଧାନ ମହିଳା କର୍ମକର୍ତ୍ତାମାନଙ୍କୁ ଦୁର୍ବ୍ୟବହାର କରିଥିବା କୁହାଯାଇଛି। ଏହି ଘଟଣାକୁ ନେଇ ମହିଳା ମହାସଂଘ ତରଫରୁ ଜିଲ୍ଲାପାଳଙ୍କ ସହ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରାଯାଇଥିଲା। ହେଲେ ସେଥିରେ କିଛି ସୁଫଳ ମିଳିନଥିବା କୁହାଯାଇଛି। ଏହି ଘଟଣା ପରେ ଗତ 11 ତାରିଖରେ ମଧ୍ୟ ଏସ୍ଏଚ୍ଜି ସଦସ୍ୟମାନଙ୍କୁ କାଳୁପଡ଼ା ଘାଟ ବଜାର ନିକଟରେ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି।
ଆମର ସମସ୍ତ କାମ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହୁଏ। ଯେଉଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହୁଏ, ସେଇଟା ହେଉଛି କାଳୁପଡ଼ା ଘାଟ କାନାରା ବ୍ୟାଙ୍କ। ତ ଗତ ବର୍ଷ 1/1/2024ରେ ଆମେ welcome କରିବାକୁ ଯାଇଥିଲୁ ବ୍ୟାଙ୍କ ମ୍ୟାନେଜରଙ୍କୁ। ତ ସେଇଠି ଏଣ୍ଟ୍ରି କଲାବେଳକୁ ଆମର ଯିଏ କ୍ୟାସିୟର ଅଛନ୍ତି ବିପ୍ଳବ କେଶରୀ ପ୍ରଧାନ, ସିଏ ଆମକୁ ଆମର ଜଣେ ସିଆର୍ପିଙ୍କ ନାଁ ନେଇକି ସ୍ୱତନ୍ତ୍ର ମୋ ସାଙ୍ଗରେ ସେ ଯାଇଥିଲେ, ସ୍ୱତନ୍ତ୍ର ତାଙ୍କ ନାଁ ନେଇକି କହିଲେ ପିଙ୍କି ମ୍ୟାଡ଼ାମ୍, ଆଉ ଅସଭ୍ୟ ଭାଷାରେ ସେ ୱାର୍ଡ଼ଟା ଲଗେଇଲେ। ମୁଁ ଯାହା କହିପାରୁନାହିଁ, ଲିଖିତ ଆକାରରେ ଦେଇଛି, ସେ ୱାର୍ଡ଼ଟା ସେ ଲଗେଇଲେ। ଏଇଠି ସିଏ ତାର ସେଇଠି ମ୍ୟାଟରଟା ଆମେ ତାଙ୍କୁ ଅପୋଜ କଲୁ। ବ୍ୟାଙ୍କ ମ୍ୟାନେଜରଙ୍କୁ ଲିଖିତ ଆକାରରେ ଜଣେଇଥିଲୁ, ଆଉ ଜୋନାଲ ହେଡ଼ଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଥିଲୁ, ଆଉ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଇମେଲ୍ କରିଥିଲୁ।
ସାର୍, ଆମେ ଗଲା ବର୍ଷ 1/1/2024ରେ ଆମର ବ୍ୟାଙ୍କ ଷ୍ଟାଫ୍ଙ୍କୁ ଆମର ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ମୁଁ ଆଉ ଆମର ଏମ୍ବିକେ ଦିଦି ସାଙ୍ଗ ହେଇକି ଯାଇଥିଲୁ। ସେ ବ୍ୟାଙ୍କ ଭିତରେ ଆମେ ଯେତେବେଳେ ପ୍ରବେଶ କରୁଛୁ, ଆଉ ଆମର ସେଠି ଯିଏ ଅଛନ୍ତି କାନାଡ଼ା ବ୍ୟାଙ୍କରେ କ୍ୟାସିୟର ଅଛନ୍ତି ବିପ୍ଳବ କୁମାର, ତାଙ୍କ ନାଁ ପ୍ରଧାନ, ବିପ୍ଳବ କେଶରୀ ପ୍ରଧାନ, ସେ ମୋତେ ମୋ ନାଁ ପର୍ଟିକୁଲାର ଧରିକି ଗୋଟେ ୱାର୍ଡ଼ ଖରାପ କରିକି କହିଲେ। ଏହା ଆସିକି ଆମେ ମଧ୍ୟ ଜିପିଏଲ୍ ମହାସଂଘରେ ଯେହେତୁ ଆମେ ଅଛୁ କାର୍ଯ୍ୟକାରିତା, ସେଠି ଜଣେଇଲୁ। ଜଣେଇ ସାରିଲା ପରେ ଆମେ ଗୋଟେ ବ୍ୟାଙ୍କ ମ୍ୟାନେଜରଙ୍କୁ ଦେଇଥିଲୁ ଲିଖିତ ଆକାରରେ, ଆଉ ଅଭିଯୋଗ ବି କରିଥିଲୁ।
ଅସୁବିଧା ବୋଲେ ଆମର ସବୁ ପିଲାମାନେ ବ୍ୟାଙ୍କକୁ ଆମର ନିଅଣ ଦିଅଣ ସବୁବେଳେ ଚାଲିଛି ଡେଲି। ଆମର ସବୁ ପିଲାମାନେ ଯାଉଛନ୍ତି କାମ କରିବାକୁ, ଆମର ଏସ୍ଏଚ୍ଜି ମାଆ ମାନେ ଯାଉଛନ୍ତି, ସମସ୍ତେ ଗ୍ରୁପ୍ ଟଙ୍କା ପଇସା ବାନ୍ଧିବାକୁ ଯାଉଛନ୍ତି। ସେ ସବୁବେଳେ ଧମକ ଚମକ ଦେଖାଉଛି ଏସ୍ଏଚ୍ଜି ମାନଙ୍କୁ।
ଏହି ଘଟଣାକୁ ନେଇ ଟାଙ୍ଗୀ ଥାନାରେ ଏତଲା ହୋଇଛି। ସେପଟେ ବ୍ୟାଙ୍କ ଛୁଟି ଥିବାରୁ ବ୍ୟାଙ୍କ କ୍ୟାସିୟରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।